ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଆଜିକା ଭିଡ଼ିଓ ସବୁ ପିଲାମାନଙ୍କ ପାଇଁ ସ୍ପେଶାଲ ରହିବ, କାରଣ ଆଜି ଆମେ ଏମିତି ଗୋଟିଏ ଟପିକ୍ ଉପରେ ଡିସ୍କସନ୍ କରିବା ଯେ ସେ ଟପିକ୍ଟି ଆମର ଏଇଭଳିଆ ରହିବ ଯେ ଆମର ବୋର୍ଡ଼ ପରୀକ୍ଷା, ଯେଉଁ ପିଲାମାନେ ବି ଯେକୌଣସି ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଆନ୍ତୁ, ସେଇମାନଙ୍କର ପାଞ୍ଚଟି ଭୁଲ ପାଇଁ ବୋଲିକି, ଯେଉଁଟାକି ସେମାନେ ନିଜ ଦ୍ୱାରା ହିଁ ସେ ଭୁଲ ଗୁଡ଼ାକ ହେଇଥାଏ, ସେ ପାଞ୍ଚଟି ଭୁଲ ପାଇଁ ସେମାନଙ୍କର ବୋର୍ଡ଼ ପରୀକ୍ଷା ଯେତିକି ଭଲ ହେବା କଥା ସେତିକି ଭଲ ନ ହେଇକି ଖରାପ ହେଇଥାଏ। ଓକେ, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ମୁଁ ଆଶା କରୁଛି ସବୁ ପିଲା ଏଇଟା ଡିସ୍କସନ୍ ହେଇସାରିଲା ପରେ, ଏ ଭିଡ଼ିଓ ଦେଖି ସାରିଲା ପରେ ନିଜର ଯାହା ଭୁଲ କରିଛନ୍ତି ତାକୁ ଯଦି ସୁଧାରି ପାରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ବୋର୍ଡ଼ ପରୀକ୍ଷା ଖରାପ ହେବାରୁ ବଞ୍ଚିଯାଇ ପାରିବେ। ଓକେ, ତ ଫାଷ୍ଟଲି ଆମେ ଦେଖିବା, ଆଜି ତ ଆମେ ପାଞ୍ଚଟି କାରଣ ଡିସ୍କସନ୍ କରିବା। ଆମର ପ୍ରଥମ କାରଣ କ'ଣ ବା ପ୍ରଥମ ପଏଣ୍ଟ କ'ଣ, ଯାହା ପାଇଁ ବୋଲିକି ଗୋଟେ ପିଲାର ବୋର୍ଡ଼ ପରୀକ୍ଷା, ସେ ଯେଉଁ ବୋର୍ଡ଼ ପରୀକ୍ଷା ଦେଉନା କାହିଁକି, ତା ବୋର୍ଡ଼ ପରୀକ୍ଷା ଭଲ ହେବା ଜାଗାରେ ଖରାପ ହେଇଯାଇଥାଏ। ତାର ଫାଷ୍ଟ କାରଣ ହେଲା ଯେ ସେ ପିଲାଟି ରିଭିଜନ୍ ମାନେ ରିଭିଜନ୍ କାହାକୁ କୁହାଯାଏ? ଯେତେବେଳେ ଆମର ଟୋଟାଲ୍ ଚାପ୍ଟର ସରିଯାଏ, ସରିଗଲା ପରେ ଆମେ ତ ପୁରା ବର୍ଷ ଆରମ୍ଭରୁ ପଢ଼ିଲୁ, ପଢ଼ି ସାରିଲା ପରେ ଆମେ ଯେତିକି ପଢ଼ିଛୁ ଆଉ କିଛି ମନେ ଅଛି ନା ନାହିଁ ବୋଲି କିଛି କିଛି ଜିନିଷକୁ ଆମେ ଆଉ ଟିକେ ମନେ ପକାଉ। କାରଣ ଏମିତି କିଛି କୋଶ୍ଚିନ୍ ଅଛି ଯେଉଁଟା ଟିକେ ହାର୍ଡ଼, ସେ ଟିକେ ଭୁଲି ହେଇଯାଏ ବର୍ଷ ଶେଷ ବେଳକୁ, ତେଣୁ ତାକୁ ଆମେ ଆଉ ଥରେ ଦେଖିଥାଉ। ତ ସେ ରିଭିଜନଟାକୁ ସେମାନେ ନ କରିକି ସେମାନେ କ'ଣ କରନ୍ତି ନା ସିଲେକ୍ସନ୍ କୋଶ୍ଚିନ୍ ପଛରେ ଦୌଡ଼ନ୍ତି। ଓକେ, ତ କ'ଣ କହିଲି? ରିଭିଜନ୍ ନ କରିକି, ଆମର ପାଠ ସରିଗଲେ ରିଭିଜନ୍ ଆମ ପାଇଁ ନିହାତି ଦରକାର। ସେ ରିଭିଜନ୍ ନ କରିକି ସେ ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍କୁ ପୁଣି ଥରେ ଦେଖିବାରେ ଲାଗନ୍ତି। ସିଲେକ୍ସନ୍ କୋଶ୍ଚିନ୍ ସବୁବେଳେ ଯେ ସିଲେକ୍ସନ୍ କୋଶ୍ଚିନ୍ ପରୀକ୍ଷାରେ ଆସିବ ସେମାନେ ନାହିଁ, କାରଣ ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଯାହାକୁ କି ଆମେ ସିଲେକ୍ସନ୍ ବୋଲି କହୁଛୁ, ସେଇଟା ସାଧାରଣତଃ ଜଣେ ବଡ଼ ଲୋକ ଭାବିକି ହିଁ କହିଥାଏ। ସେ ନିଜେ ନିଜେ ଜଣେ ଏକ୍ଜାମିନର ନୁହଁ ଯେ ସେଠି କ'ଣ ଆସିବ ସେ କହିଦେଇ ପାରିବ। ଓକେ, ଏଇଟା ହେଉଛି ଆମର ଫାଷ୍ଟ ଭୁଲ। ତାପରେ ଆମର ସେକେଣ୍ଡ ଭୁଲ କ'ଣ? ସେକେଣ୍ଡ ଭୁଲ ହେଉଛି ଯେ ବର୍ତ୍ତମାନ ଆମେ ଦେଖିଲେ ଯେ ଆମେ ରିଭିଜନ୍ କରିନୁ, କିନ୍ତୁ ଆମେ ସିଲେକ୍ସନ୍ କୋଶ୍ଚିନ୍ ଦେଖିଲୁ। ଯଦି ଆମେ ସିଲେକ୍ସନ୍ କୋଶ୍ଚିନ୍ ଦେଖିଲୁ, ତାହେଲେ ଆମ ସିଲେକ୍ସନ୍ କେତେ ଦୂର ଠିକ୍ ଅଛି? ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖୁଛୁ, ସେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ରାଇଟ୍ ସିଲେକ୍ସନ୍ ଥିଲା କି? ନୋ, ସେ କେବେ ବି ରାଇଟ୍ ସିଲେକ୍ସନ୍ ନଥିଲା। ଓକେ, ଆପଣ ଯେଉଁ ସବୁ କୋଶ୍ଚିନ୍କୁ ଦେଖିଛନ୍ତି ସେଇଟା ଥିଲା ରଙ୍ଗ ସିଲେକ୍ସନ୍। ତ କେମିତି ହେଲା? ରଙ୍ଗ ସିଲେକ୍ସନ୍ କ'ଣ, ରାଇଟ୍ ସିଲେକ୍ସନ୍ କ'ଣ? ଓକେ, ରାଇଟ୍ ସିଲେକ୍ସନ୍ କ'ଣ ଆଉ ରଙ୍ଗ ସିଲେକ୍ସନ୍ କ'ଣ? ରଙ୍ଗ ସିଲେକ୍ସନ୍ ମୁଁ କହିଦେବି ରଙ୍ଗ ସିଲେକ୍ସନ୍ କ'ଣ। ଆପଣମାନେ ସିଲେକ୍ସନ୍ କୋଶ୍ଚିନ୍ ପାଇଲେ କେଉଁଠୁ? ନିଶ୍ଚିତ ଭାବରେ ଆପଣଙ୍କର ଟିଚର୍ ମାନେ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିବେ, ନହେଲେ ତ ଆଜିକାଲି ଆମର ଯେଉଁ ସୋସିଆଲ ମିଡ଼ିଆ ରହିଛି ବା ୟୁଟ୍ୟୁବ୍ ରହିଛି, ସେଇଠୁ ଆପଣ ସିଲେକ୍ସନ୍ କୋଶ୍ଚିନ୍ ଦେଖିଥିବେ ଆଉ ତାକୁ ରେଡ଼ି ହେଇଥିବେ। ତ ସିଲେକ୍ସନ୍ କୋଶ୍ଚିନ୍, ରାଇଟ୍ ସିଲେକ୍ସନ୍, ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି ପିଲାମାନେ, ଏଇଟା RIGHT ହେବ। ଓକେ, ତ ରାଇଟ୍ ସିଲେକ୍ସନ୍ ବୋଲି ଆମେ କାହାକୁ କହିବା? ଯେଉଁଟାକି ଆମକୁ ଜଣେ ଏକ୍ସପିରିଏନ୍ସ ବ୍ୟକ୍ତି ଦେଇଥିବେ। ଏକ୍ସପିରିଏନ୍ସ ମାନେ ନିଶ୍ଚିତ ଭାବରେ ସିଏ ଆମର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେଇଥିବେ। ଯଦି ସିଏ ଦେଇଛନ୍ତି ତାହେଲେ ଠିକ୍ ଅଛି, ଆମେ ରାଇଟ୍ ସିଲେକ୍ସନ୍ରେ ରେଡ଼ି ହେଇଛୁ। ଯଦି ଆମେ ୟୁଟ୍ୟୁବରୁ ଦେଖିଛୁ କିମ୍ବା ସୋସିଆଲ ମିଡ଼ିଆରୁ ଦେଖିଛୁ, ତାହେଲେ ସେ ସିଲେକ୍ସନ୍ କେତେ ଦୂର ରାଇଟ୍ ଥିଲା ସେଇଟା ଆମକୁ ଜାଣିବାକୁ ପଡ଼ିବ। ଆଉ ପାଖାପାଖି 90% ପିଲା ରଙ୍ଗ ସିଲେକ୍ସନ୍ ଦେଇକି ପରୀକ୍ଷା ପାଇଁ ଗତି କରିଥାନ୍ତି। ରଙ୍ଗ ସିଲେକ୍ସନ୍ କ'ଣ? ମୁଁ ଅନେକ ଗୁଡ଼ିଏ ମାନେ ଜାଗାରେ ଦେଖିଛି, ବହୁତ ଲୋକ ମ୍ୟାଥ୍ ଆଉ ସାଇନ୍ସର ସିଲେକ୍ସନ୍ ଦିଅନ୍ତି, ସେମାନେ ସେଇ ଯେଉଁ ୱାର୍ଡ଼ ଆସେ ସେଥିରେ ତାକୁ ହିଁ ପଢ଼ିପାରନ୍ତିନି ଆଉ କହନ୍ତି ଯେ ମୁଁ ମାଗି ଆଣିକି ଦେଇଛି। ଯଦି ଜଣେ ଲୋକ ପାଖରେ ନିଜର ମାନେ ସକ୍ଷମତା ନାହିଁ, ସେ ମାଗି ଆଣିକି ଦେବାଟାକୁ ଆପଣ ଯେତେବେଳେ ସିଲେକ୍ସନ୍ କରୁଛନ୍ତି, ତ ଆପଣ କେତେ ଦୂର ରାଇଟ୍ ସିଲେକ୍ସନ୍ରେ ଅଛନ୍ତି? ନିଶ୍ଚିତ ଭାବରେ ରଙ୍ଗ ସିଲେକ୍ସନ୍ରେ ଅଛନ୍ତି। ଓକେ, ଇଏ ଗୋଟେ କଥା। ସେକେଣ୍ଡ କଥା ହେଉଛି, ଆଉ କିଛି ଆମର ଆମେ ଦେଖୁଛୁ ଯେ ଆମର ଏମିତି ବି ଆସୁଛି ଯେ 15 ଦିନ ପଢ଼ିକି ଆମେ 90% ମାର୍କ କେମିତି ରଖିବା, ଏଇଭଳିଆ ଆସୁଛି। କିମ୍ବା 20 ଦିନ ପଢ଼ିକି ଆମେ 95% ମାର୍କ କେମିତି ରଖିବା, ଏଇଭଳିଆ ମଧ୍ୟ ଆମର ସବୁ ଆସୁଛି। ତ ଏସବୁ ଜିନିଷକୁ ଆମେ ଦେଖିଛୁ, ଯାହାଫଳରେ କେବେ ମଧ୍ୟ ଆପଣ ଚିନ୍ତା କରନ୍ତୁ, ବର୍ଷ ଯାକର ପାଠକୁ ଯଦି ଆମେ ବର୍ଷ ଆରମ୍ଭରୁ ପଢ଼ିବା, ସିଏ ତ ଆମେ କମ୍ପ୍ଲିଟ୍ 90-95% ରଖିବାଟା ଯେଉଁଠି କଷ୍ଟ, 15 ଦିନ 20 ଦିନରେ କେବେ ବି 90-95% ଆସିବ ନାହିଁ। ତେଣୁ ସେସବୁ ପଛରେ ପଡ଼ିକି ଆମେ ରଙ୍ଗ ସିଲେକ୍ସନ୍ ପଛରେ ଦୌଡ଼ିଛୁ, ଯାହାକି ଆମର ପରୀକ୍ଷା ଖରାପ ହେବାର 2 ନମ୍ବର କାରଣ। ଓକେ, ଏବେ ଆମେ 3 ନମ୍ବର କାରଣ ଦେଖିବା। 3 ନମ୍ବର କାରଣ ଯେଉଁଟା ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲି, କ'ଣ ନା ଲାଷ୍ଟ ମନ୍ଥର ଲସ୍। ଲାଷ୍ଟ ମନ୍ଥ ମାନେ ଆମର ପରୀକ୍ଷା ପାଇଁ, ପରୀକ୍ଷା ଯେତେବେଳେ ରୁଟିନ୍ ବାହାରିଯାଏ, ଶେଷ ମାସଟା ଆମ ପାଇଁ ବହୁତ ଜରୁରୀ, ଯେଉଁଠିକି ଆମେ ରିଭିଜନ୍ କରିବା କଥା। ଯେଉଁ କୋଶ୍ଚିନ୍ ଆମକୁ କଷ୍ଟ ଲାଗୁଛି, ସେଇଟାକୁ ଆମେ ଆଉ ଟିକେ ଦେଖିବା କଥା, ଯାହାଫଳରେ ଆମେ ନିଶ୍ଚିତ ଭାବରେ ଆମେ ଭଲ କରିପାରିବା। ଆଉ ଯଦି ଆପଣ ଶେଷ ମାସଟା ମିସଗାଇଡ଼ ହେଇଯିବେ, ମିସଗାଇଡ଼ ମାନେ ଯେଉଁଟା ବର୍ତ୍ତମାନ କହୁଥିଲି ଯେ 15 ଦିନ ପାଠ ପଢ଼ିକି ଆପଣ 95% ରଖନ୍ତୁ, ପିଲାମାନେ, ଏଇଟା କେବେ ବି ହେବନି। ବର୍ଷ ଆରମ୍ଭରୁ ଯେଉଁ ପିଲା ପଢ଼ିନି, 15 ଦିନ, 20 ଦିନ, 25 ଦିନ, ମାସେ ପଢ଼ିକି 90, 95, 80%, ଏଇଟା କେବେ ବି ହେବନି। ଆପଣମାନେ ନିଜେ ପାଠ ପଢ଼ୁଛନ୍ତି, ଆପଣ ନିଜେ ବି ଜାଣିଥିବେ, ଯେଉଁ ପିଲା ବର୍ଷ ଆରମ୍ଭରୁ ଯେତିକି ରେଡ଼ି ହେଇଛି, ବର୍ଷ ଶେଷରେ ସିଏ ସେତିକି ଭଲ କରିପାରିବ। ତେଣୁ ପରୀକ୍ଷାର ଯେଉଁ ଶେଷ ମାସଟା, ଯେଉଁଟା ଆପଣ ଅଧିକ ଗୁରୁତ୍ୱ ଦେଇକି ଟିକେ ରିଭିଜନ୍ କରିବା କଥା, ମିସଗାଇଡ଼ ହେଇଯିବା ଫଳରେ ଆପଣଙ୍କର କ'ଣ ହୁଏ ନା ପରୀକ୍ଷାଟି ଖରାପ ହେଇଯାଏ। ଏଇଟା ଆପଣଙ୍କର 3 ନମ୍ବର କାରଣ। ଓକେ, ତାପରେ 4 ନମ୍ବର କାରଣ। 4 ନମ୍ବର କାରଣ ହେଉଛି ଯେ ଆମର ପରୀକ୍ଷାରେ ଗୋଟେ ମେଜର ପାର୍ଟ ହେଉଛି ଆମର ସର୍ଟ କ୍ୱେଶ୍ଚନ୍, ବା ଯାହାକୁ କି ଆମେ MCQ question, multiple choice question ବୋଲି କହୁଛୁ, କିମ୍ବା ଆମର ଆନ୍ସର୍ ମାନେ ଗୋଟିଏ ବାକ୍ୟରେ ମଧ୍ୟ ଆମର ଉତ୍ତର ଲେଖିବାକୁ ପଡ଼େ, 1 ମାର୍କ କ୍ୱେଶ୍ଚିନ୍ ଯେଉଁଟା, ନହେଲେ ଡ୍ୟାସ୍ ଫିଲ୍ଅପ୍ ପଡ଼େ। ଓକେ, ନହେଲେ ଗୋଟେ ଶବ୍ଦରେ ଉତ୍ତର ଲେଖିବାକୁ ମଧ୍ୟ ପଡ଼େ। ଯେମିତିକା କ୍ୱେଶ୍ଚିନ୍ ହେଉଛି ହଉ, ଆମେ 1 ମାର୍କ କ୍ୱେଶ୍ଚିନ୍କୁ ଯେତେ ପରିମାଣରେ ଅଧିକ ପ୍ରାକ୍ଟିସ୍ କରିବା, ଆମର ପାଠ ଉପରେ ଫଣ୍ଡାମେଣ୍ଟାଲ ସେତେ ଆମର ଜୋର ହେବ ବା ସେତେ ଆମର ବଢ଼ିବ। ଓକେ, ତ ଯେଉଁ ପିଲାମାନେ MCQ question ବା ସର୍ଟ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିନାହାନ୍ତି, ସେମାନଙ୍କର ପରୀକ୍ଷା ମାନେ ଖରାପ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କାହିଁକି ନା ଆମର 1 ମାର୍କ କ୍ୱେଶ୍ଚିନ୍ରେ ଆମକୁ ବେଶୀ କିଛି କଷ୍ଟ ଲେଖିବାକୁ ପଡ଼େନି, ଜଷ୍ଟ ଗୋଟିଏ ଶବ୍ଦ ଲେଖିଦେଲେ ଆମର ସେଇଠି ସିଧା ସିଧା 1 ମାର୍କ ଆମକୁ ମିଳିଯାଏ। କିନ୍ତୁ ଅନ୍ୟ ଯେଉଁଟା ସବଜେକ୍ଟିଭ୍ କ୍ୱେଶ୍ଚିନ୍, ତାକୁ ଲେଖିବାକୁ ହେଲେ 4 ମାର୍କ 5 ମାର୍କର କ୍ୱେଶ୍ଚିନ୍ ଲେଖିବା ପାଇଁ ଆମକୁ ପୁରା ପେଜ୍, 1.5 ପେଜ୍, 2 ପେଜ୍ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିଥାଏ। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁମାନେ ସର୍ଟ କ୍ୱେଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି, ସେମାନଙ୍କ ପରୀକ୍ଷା ସେତେ ପରିମାଣରେ ଭଲ ହେବ। ତାପରେ ଆଉ ଗୋଟେ ଜିନିଷ ମଧ୍ୟ ରହିଛି, ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍କୁ ଆପଣ ଠିକ୍ ଭାବରେ ଯଦି କରିନଥିବେ। ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କେମିତି କରନ୍ତି ନା ଲେଖି ଲେଖିକି ପ୍ରାକ୍ଟିସ୍ କରନ୍ତି। ଆପଣ ଯେକୌଣସି ଗୋଟେ ଜାଗାରୁ ଦେଖିଦେଲେ, କୌଣସି ୟୁଟ୍ୟୁବରୁ କି ଅନ୍ୟ କେଉଁ ଜାଗାରୁ ଦେଖିଦେଲେ ଯେ ଏଇ ବର୍ଷ ସିଲେକ୍ସନରେ ମନେ କରାଯାଉ ଆମର 7ଟା ଲଙ୍ଗ କ୍ୱେଶ୍ଚିନ୍ ଅଛି କି 10ଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, କ'ଣ ଗୋଟେ ଦେଖିଦେଲେ, ସେ ବହି ଖୋଲିଲେ ଆଉ ସେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକୁ ପଢ଼ି ପଢ଼ି ଲାଗିଲେ, କିନ୍ତୁ ଆପଣ ଲେଖିଛନ୍ତି କି ନାଇଁ? ଓକେ, ତ ପରୀକ୍ଷା ପୂର୍ବରୁ ଆମର ଟେଷ୍ଟ ପେପରରେ ଯେଉଁ ସବୁ ଆମର ଦେଇଥାଏ, ଗୋଟେ ଗୋଟେ ସେଟ୍ କ୍ୱେଶ୍ଚିନ୍ ଦେଇଥାଏ, ଆପଣ ଠିକ୍ ଗୋଟେ ଗୋଟେ ସେଟ୍ କ୍ୱେଶ୍ଚିନ୍କୁ ବାହାର କରିକି ପରୀକ୍ଷା ଆପଣଙ୍କର ଯେଉଁଠି 3 ଘଣ୍ଟା 2.5 ଘଣ୍ଟା, ଠିକ୍ ସେତିକି ସମୟରେ ଘରେ ବସିକି ପୁରା ସେଟ୍କୁ ଯେଉଁମାନେ 3ଟା 4ଟା ସେଟ୍ କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ହିଁ ପରୀକ୍ଷାରେ ଭଲ କରିପାରିବେ, ଉଭୟ MCQ question and long question. Okay, ତ ଏଇତକ ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି ବା ସେଟ୍ କ୍ୱେଶ୍ଚିନ୍ ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, MCQ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିନାହାନ୍ତି, ଲଙ୍ଗ କ୍ୱେଶ୍ଚିନ୍କୁ ଲେଖି ଲେଖିକି ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, ସେଇମାନଙ୍କର ମଧ୍ୟ ପରୀକ୍ଷା ଖରାପ ହେବାର ଇଏ 4 ନମ୍ବର କାରଣ। ଓକେ, ଏବେ ଆମେ ଆମର 5 ନମ୍ବର କାରଣ ଦେଖିବା। 5 ନମ୍ବର କାରଣ ଯେଉଁଟାକି ଆମର, ମୁଁ 5ଟି ହିଁ କାରଣ କହିଥିଲି, ବହୁତ ଗୁଡ଼ାଏ ତ କାରଣ ଅଛି, କିନ୍ତୁ ମେଜର କାରଣ ଯେଉଁଟା 90% ପିଲାଙ୍କ କ୍ଷେତ୍ରରେ ହେଇଥାଏ, ସେଇଟା ଆମେ ବର୍ତ୍ତମାନ ଦେଖୁଛନ୍ତି। ଆମର 5 ନମ୍ବର କାରଣ ହେଲା, ଆମର ପରୀକ୍ଷାରେ ଯେତେବେଳେ ପରୀକ୍ଷା ହଲ୍ ଭିତରେ ଆମେ ବସିଲୁ, ପରୀକ୍ଷା ହଲ୍ରେ ବସିଲା ବେଳକୁ ଆମେ ଯେତେବେଳେ କୋଶ୍ଚିନ୍ ପେପରକୁ ଦେଖୁଛୁ, କୋଶ୍ଚିନ୍ ପେପରରେ ଆମର ଦୁଇ ପ୍ରକାରର କୋଶ୍ଚିନ୍ ଆସିଥିବ। କେତେ ପ୍ରକାର କୋଶ୍ଚିନ୍ କହିଲି? ଦୁଇ ପ୍ରକାର କୋଶ୍ଚିନ୍ ଆସିଥିବ। ଦୁଇ ପ୍ରକାର ମାନେ ହଠାତ୍ ଆମେ କୋଶ୍ଚିନ୍ ପଢ଼ିଲା ବେଳକୁ ହୁଏତ ସେ କୋଶ୍ଚିନ୍ଟା ଆମକୁ ଇଜି ଲାଗିପାରେ, ମାନେ ସହଜ ଲାଗିପାରେ। ହଠାତ୍ ଆମେ ଦୁଇ ତିନିଟା କୋଶ୍ଚିନ୍ ପଢ଼ିଲୁ, ସେ କୋଶ୍ଚିନ୍ ଗୁଡ଼ାକ ଆମକୁ ସହଜ ଲାଗିଲା। ତାପରେ କ'ଣ ହେଲା ନା ଆମେ ଓଭର କନଫିଡେନ୍ସ ହେଇଗଲୁ। ଓଭର କନଫିଡେନ୍ସ ମାନେ ତରତର ହେଇକି ପୁରା ଖୁସି ହେଇକି ଆମେ ଲେଖିବା ଆରମ୍ଭ କଲୁ, ଯେଉଁଠିକି ଏତେ ଖୁସି, ଏତେ ଖୁସି ଭିତରେ କିଛି ଗୁଡ଼େ ଭୁଲ ମଧ୍ୟ ପଶି ଯାଇଥାଏ। ଓକେ, ଇଏ ଗୋଟେ କାରଣ। ସେକେଣ୍ଡ ହେଲା, ଯଦି ଆମେ ସେଇ କୋଶ୍ଚିନ୍ ପଢ଼ିଲା ବେଳକୁ ସିରିଆଲି ଗୋଟେ, ଦୁଇଟା, ତିନିଟା, ଚାରିଟା କୋଶ୍ଚିନ୍ ପଢ଼ୁଛୁ, ଆମେ ଦେଖିଲୁ କୋଶ୍ଚିନ୍ ଗୁଡ଼ାକ ସବୁ ଡିଫିକଲ୍ଟ ହେଇଯାଇଛି। ଓକେ, ଦୁଇ ପ୍ରକାର କୋଶ୍ଚିନ୍ ନିହାତି ଭାବରେ ଥିବ। କୋଶ୍ଚିନ୍ ଆଇଦର ଇଜି ଥିବ ଅର୍ ଡିଫିକଲ୍ଟ ଥିବ। ଆମେ ଯଦି ଡିଫିକଲ୍ଟ କୋଶ୍ଚିନ୍ ପାଇଗଲୁ, ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ପିଲାର ଆରମ୍ଭ ହେଇଗଲା ହାରାସମେଣ୍ଟ, ମାନେ ସେ ଛାନିଆ ହେଇଯାଏ ସେଇଠି ଯେ ଗଲା ମୋର ଆଜିକାର ପେପର ଖରାପ ହେଇଯିବ, ତାପରେ ମୋ ସାଙ୍ଗ ମୋତେ ଖରାପ ହେବ, ମା ଖରାପ ହେବ, ବାପା ଖରାପ ହେବ, ସାହି ଖରାପ, ପଡ଼ୋଶୀ ଖରାପ, ସମସ୍ତେ ମୋତେ ଖରାପ ଭାବିବେ, ମୁଁ ଫେଲ୍ ହେଇଯିବି। ନାଇଁ ନାଇଁ ନାଇଁ, ଆପଣମାନେ କେବଳ ତିନିଟା କି ଚାରିଟା କୋଶ୍ଚିନ୍ ପଢ଼ିଲା ପରେ ଯଦି ଡିଫିକଲ୍ଟ କୋଶ୍ଚିନ୍କୁ ପାଇଲେ ସେ ତ ଅଛି, କିନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ଯେଉଁ କୋଶ୍ଚିନ୍ କି ଆପଣଙ୍କୁ ଆସୁଛି। ତେଣୁ ସେ ଆସୁଥିବା କୋଶ୍ଚିନ୍ ଗୁଡ଼ାକ ଆପଣ ବିନା ହାରାସମେଣ୍ଟରେ ବା ନ ଡରିକି ଭଲ ଭାବରେ ପ୍ରଥମରେ ହିଁ ଲେଖି ଚାଲନ୍ତୁ। ଆଉ ପ୍ରଥମେ ଯଦି ଆପଣ କୋଶ୍ଚିନ୍ ଆପଣଙ୍କର ଆନ୍ସର୍ ପେପରରେ ଭଲ ଭଲ ଲେଖିଛନ୍ତି, ତାପରେ ଏକ୍ଜାମିନରଙ୍କର ଇମ୍ପ୍ରେସନ୍ ଆପଣଙ୍କ ଉପରେ ଭଲ ଆସିବ, ଆପଣ ନିଶ୍ଚିତ ଭଲ ମାର୍କ ହିଁ ପାଇବେ। ଓକେ, ତେଣୁ ପରୀକ୍ଷାରେ ଯେତେବେଳେ ଇଜି କୋଶ୍ଚିନ୍ ଆସିବ ଆପଣଙ୍କର ଓଭର କନଫିଡେନ୍ସ ହେବେନି, ହେବେ ଯଦି ମାର୍କ କମିବ। ଯଦି ଡିଫିକଲ୍ଟ କୋଶ୍ଚିନ୍ ଆସିବ ଆପଣ ହାରାସମେଣ୍ଟ ମାନେ ଡରିଯିବେନି। ଯଦି ଡରିଗଲେ ତାହେଲେ ଆପଣଙ୍କର ସେଇଠି ମଧ୍ୟ ମାର୍କ କମିଯିବାର ସମ୍ଭାବନା ବହୁତ ଅଧିକା ଅଛି। ଓକେ, ତ ଏତିକି ଥିଲା ପିଲାମାନେ ଏ ପର୍ଯ୍ୟନ୍ତ ମୁଁ ଯେତିକି ମାନେ ବହୁତ ଗୁଡ଼ାଏ କାରଣ ତ ଅଛି ପରୀକ୍ଷା ଖରାପ ହେବାର। ବେଶୀ କାରଣ ହେଉଛି ପିଲାମାନେ ବେଶୀ ମିସଗାଇଡ଼ ହେଇଯାଆନ୍ତି। ମାନେ ଧର ସାଙ୍ଗ ପଚାରିଲା ତୁ କ'ଣ କ'ଣ ପଢ଼ିଛୁ, ସେ କହିଦେବେ ମୁଁ ଏତିକି ଏତିକି ପଢ଼ିଛି, ସେ କହିବ ଆଉ ଦୁଇ ଚାରିଟା ଲଗେଇକି କହିଦେବ ମୁଁ ଏଇଟା ପଢ଼ିଛି, ମୁଁ ସେଇଟା ପଢ଼ିଛି, କିମ୍ବା ଏଇ ୟୁଟ୍ୟୁବରୁ ଦେଖିଲେ ଇଏ ଏତିକି ସିଲେକ୍ସନ୍ ଦେଲା, ଆଉ ଜଣେ ଆଉ କିଛି ସିଲେକ୍ସନ୍ ଦେଇଦେଲା, ଆଉ ଜଣେ ଆଉ କିଛି। ଆପଣ ଏଇଭଳିଆ ବିଭ୍ରାନ୍ତି ଭିତରେ ପଶି ପଶିକି ପଶି ପଶିକି ଆପଣଙ୍କର ପରୀକ୍ଷାଟା ପୁରା ଖରାପ ହେଇଯାଏ। ତେଣୁ ଆମର ଯେଉଁ 4 ନମ୍ବର ପଏଣ୍ଟ ଯେଉଁଟା ମୁଁ ଦେଇଛି ଆପଣମାନଙ୍କ ପାଇଁ, ସରି 3 ନମ୍ବର ପଏଣ୍ଟ ଯେଉଁଟାକି ଆମର last month loss. Last month ଆପଣଙ୍କର ତ ଅଲରେଡ଼ି ଗଲାଣି, ଏବେ ଆଉ ଯାହା ପାଖରେ ଯେତିକି ଦିନ ପରୀକ୍ଷା ପାଇଁ ଆଉ ଯେତିକି ଦିନ ବାକି ଅଛି ସେତିକି ଦିନ ଆପଣ ଲେଖି ଲେଖିକି ଯେଉଁ ସେଟ୍ କୋଶ୍ଚିନ୍ ଆମର ସମସ୍ତଙ୍କ ପାଖରେ ଟେଷ୍ଟ ପେପର୍ ଥିବ, ଟେଷ୍ଟ ପେପରରେ ଯେଉଁ ସେଟ୍ କୋଶ୍ଚିନ୍ ଅଛି ସେ ସେଟ୍ କୋଶ୍ଚିନ୍କୁ ନିର୍ଦ୍ଦିଷ୍ଟ ଆପଣ ବସନ୍ତୁ। ଆପଣଙ୍କର ପରୀକ୍ଷା ଯଦି 2.5 ଘଣ୍ଟାର, ଆପଣ 2.5 ଘଣ୍ଟା ବସନ୍ତୁ, ସବୁଗୁଡ଼ାକ କୋଶ୍ଚିନ୍ କରନ୍ତୁ। ଆପଣଙ୍କ ପରୀକ୍ଷା ଯଦି 3 ଘଣ୍ଟାର, ତାହେଲେ ଆପଣ ଟୋଟାଲ୍ 3 ଘଣ୍ଟା ଘରେ ବସନ୍ତୁ ଆଉ ସେ ସେଟ୍ କୋଶ୍ଚିନ୍କୁ 2ଟା 3ଟା ସେଟ୍ କୋଶ୍ଚିନ୍ କରନ୍ତୁ। ହାତରେ ଘଣ୍ଟା ପିନ୍ଧନ୍ତୁ, ଘଣ୍ଟାକୁ ଥର ଥର ଆପଣ ଅନାନ୍ତୁ ଯେ ସଠିକ୍ ସମୟରେ ଆପଣଙ୍କର କୋଶ୍ଚିନ୍ ସରୁଛି ନା ସରୁନି, ଆପଣ ଲେଖିପାରୁଛନ୍ତି ନା ଲେଖିପାରୁନାହାନ୍ତି। ଓକେ, ତ ଏଇ ଯେଉଁ 5ଟା ପଏଣ୍ଟ ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ଏଇ 5ଟା ପଏଣ୍ଟକୁ ଯଦି ଆପଣ ସୁଧାରି ପାରୁଛନ୍ତି ତାହେଲେ ଆପଣଙ୍କର ପରୀକ୍ଷା ଜମା ହିଁ ଖରାପ ହେବନି, ବରଂ ଯେତିକି ଆପଣଙ୍କର ଭଲ ହେବା କଥା ତାଠାରୁ ଆହୁରି ଅଧିକ ଭଲ ହେବ। ତ ପିଲାମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଆପଣଙ୍କର ମତାମତ ମୋତେ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତ ସାଙ୍ଗ ଏଇ ଭୁଲ ନ କରିବେ। କାରଣ ପ୍ରତିବର୍ଷ ମୁଁ ପିଲାମାନଙ୍କ ପାଖରେ ଦେଖି ଆସୁଛି ଏଇ 5ଟି ଅଧିକାଂଶ ପିଲା ଭୁଲ କରିଥାନ୍ତି, ଯାହାଫଳରେ ଆସୁଥିବା ପ୍ରଶ୍ନ ମାନେ 95% ଆଣିବା ଗୋଟେ ପିଲା 83% ଆଣିକି ଆସିଥାଏ, ବୁଝିପାରିଲେ? ତେଣୁ ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।